କୁ ଗଲା। ଘୋର ବନେ ଯାଇ ପ୍ରବେଶ ହେଲା ଜନନୀ ଗୋ। କିଆ ନନ୍ଦେ ସେ ଫୁଲ ତୋଳିଲା ଜନନୀ ଗୋ। 12 ବର୍ଷର ସେ କନ୍ୟା, କି ଆନନ୍ଦେ ଫୁଲ ତୋଳଇ ସିନା ଜନନୀ ଗୋ। ଜଗନ୍ନାଥଙ୍କୁ ପୂଜେ ସେ ସିନା ଜନନୀ ଗୋ। କି ଦୁର୍ଭାଗ୍ୟ ତାର ହେଲା, ଚାଣ୍ଡାଳ ପ୍ରେମରେ ସେହି ପଡ଼ିଲା ଜନନୀ ଗୋ। ନାରୀ ଗର୍ଭବାସ ହେଲା ଜନନୀ ଗୋ। ଏକ ମାସ ଗର୍ଭବାସ, ଦ୍ୱିତୀୟ ମାସରେ ହେଲା ପ୍ରବେଶ ଜନନୀ ଗୋ। ତୃତୀୟ ଚତୁର୍ଥେ ବସ ଜନନୀ ଗୋ। ପଞ୍ଚମ ଷଷ୍ଠ ହୋଇଲା, ନବମ ମାସରେ ପ୍ରବେଶ ହେଲା ଜନନୀ ଗୋ। ନାରୀ ପୁତ୍ର ଏକ ପ୍ରସବିଲା ଜନନୀ ଗୋ।
ହ୍ୟାଲୋ ଯୋଗୀବର, ସେ ଟିକେ ପେଣ୍ଟିଂ ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ସମୟ କମ।
ଆଜ୍ଞା।
10ଟାରେ ବନ୍ଦ ହବ।
ଭିକ୍ଷା ଟିକେ ମାଗିଦବା।
ନାଇଁ, ଭିକ୍ଷା ନାହିଁ।
ଆଉ?
ତମେ ଯୋଉ ଯୋଗୀ ହେଇକି ଆସିଛ, ତମେ କୋଉ ବିଷୟରୁ ଗାଇବ?
ଆଜ୍ଞା। ଶ୍ରୀ ପତିତ ପାବନ ପ୍ଲଟଟା ଫୁଲ ଗାଇଦେବି କି?
ନା, ଫୁଲକୁ ସମୟ ହବନି।
ଆଜ୍ଞା।
ଟିକେ ସେ ବେଶ ଭିତରେ ତମେ ଗୋଟିଏ ଗୀତଟିଏ ଗାଇବ, ଯୋଉଟା କି ସମସ୍ତଙ୍କୁ ଟିକେ କଷ୍ଟ ଦେଲା ଭଳିଆ ଗୀତଟିଏ ଗାଇବ, ଯେମିତି ଦୁଃଖ ପାଇଲା ଭଳିଆ ଅନ୍ତରର ବେଦନା ଟିକେ କି ଗାଇବ।
ଆଜ୍ଞା।
ସେ ଯୋଉ ବଉଳା ଗାଈ କଥା, ବଉଳାର ମା କହୁଛି ଛୁଆକୁ ଯେ ପୁଅ, ତୁ ଆଜି ଯାହା କ୍ଷୀର ପିଇବା କଥା ପିଇଥା, ଆଉ କାଲିଠୁ ପାଇବୁନି।
ପୁଅ କହୁଛି, ମା କାହିଁକି ନା ଏଭଳିଆ ମୁଁ ଲିପୁଆ ପାଖରେ ସତ୍ୟ କରିଛି। ସେ ଯୋଉ ଦୁଃଖର ଘଟଣାଟାକୁ ଟିକେ ଗାଇଲ।
ଦୁଃଖୀ ଧନ ଗଳା ମାଳିରେ ମୋର ରଙ୍କୁଣୀ ଧନ। ଆଜିଠାରୁ ମା ଡାକରେ ଭୁଲି ଯିବୁ ମୋ ଧନ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଦେବଙ୍କୁ ସାକ୍ଷୀ ରଖି ଆସିଛି। କ୍ଷୀର ଦେଇ ଧନ ଗଲେ ରେ ବ୍ୟାଘ୍ର କଥା ଦେଇଛି। ନିପୁଆ ବୋଲିଣ ଶାର୍ଦ୍ଦୂଳ ଧନ ତାହାରି ପାଶ। କ୍ଷୀର ଦେଇ ଧନ ତଣିବି ଏଠୁ ମୁହିଁ ଅବଶ୍ୟ। ମା ଯେଉଁ ବୋଲି ପଦଟି ଧନ ଯିବୁରେ ଭୁଲି। ସ୍ତନ୍ୟପାନ ଦେଇ ଧନରେ ମୁହିଁ ଯାଉଛି ଚାଲି। ପୁତ୍ରକୁ ପ୍ରବୋଧି ବଉଳା ବନେ ହେଲା ବାହାର। ବର ନନରେ ପ୍ରବେଶି ଦେଲା ବ୍ୟାଘ୍ର ପାଶର। ଦେଇଥିବା କଥା ରଖିଛି। ମୁଁ ତ ହେ ବ୍ୟାଘ୍ର ଭାଇ, କିମ୍ପାଇଁ ବିଳମ୍ବ କରୁଛ, କ୍ଷୁଧା ଦିଅ ମେଣ୍ଟାଇ।
ଯୋଗୀ କଣ୍ଟାନାଳି ନାଥେ।
ମା କହିଲା ପୁଅକୁ, ପୁଅ ତାପରେ କଣ କହିଛି ମାକୁ?
ପୁଅ କହିଛି ଆଜ୍ଞା, କହିବି।
କଣ କହିଛି କୁହ।
କି ଦୋଷ କଲି ମୁଁ ଜନନୀ, ମୋତେ ଛାଡ଼ି ଦେଇଣ, ମାତୃହରା କରି ଯାଉଛୁ, ଶୁଣ ଜନନୀ। 10 ମାସ ଗର୍ଭେ ଧରିଣ ଜନ୍ମ ଦେଲୁ ଜନନୀ। ନିଷ୍ଠୁର ହୋଇଣ କିମ୍ପାଇଁ ଛାଡ଼ି ଯାଉଛୁ ପୁଣି? କାହା ପାଶେ ଦିନ କାଟିବି, କିଏ ଅଛି ମୋହର? ମା ବିନା ପରା ସଂସାରେ ସବୁ ଦିଶେ ଅସାର। ମା ସିନା ଜାଣେ ପୁଅର ମନ କଥାଟି ପୁଣି, ମନ କଥା କାଗରେ କହିବି ଲୋ ଜନନୀ। ମା ଠାରୁ ପରା ସଂସାରେ ବଡ଼ ନାହାନ୍ତି କେହି। ଏକା ମା ଥିଲେ ସଂସାରେ ସବୁ ପାଇଛି ମୁହିଁ।
ହଉ, କଣ୍ଟାନାଳି ନାଥ ରବ। ସେଥିରୁ ଶୁଣ, ତାଙ୍କୁ ପଚାରିବା, ସେ ଆସନ୍ତୁ। କଣ ତମେ ମଞ୍ଚ ଛାଡି ଯାଇଛ? ମଞ୍ଚ କିଏ ଚଳେଇବ? ସେ ବାଦ୍ୟ ଦେବେ?
ଏ ରମଣୀ ମଣି, ଏ ଧନ,
ଶୁଣ ଟିକେ।
ଏ କାମ କଳା,
ଧରିବ କିଏ? ସେ ଯେତେବେଳେ ଛାଡ଼ିଦେଲେ ବାଦ୍ୟଟା କିଏ ଦେଇଥାନ୍ତା?
ଏ ସୁଶୀଳା, ଏ ରମଣୀ ମଣି, ଆସ ମୋ ଯୋଗିଆଣି ପ୍ରାଣ ମିତଣୀ। ଅନେକ ଦିନରୁ ତୁମକୁ ଦେଖିନି, ତୁମକୁ ପାଉନି। ଅନେକ ଦିନରୁ ତୁମକୁ ଦେଖିନି, ତୁମକୁ ପାଉନି। ମର୍ମ କଥା ମର୍ମେ ହୋଇ ହାଣି ପ୍ରାଣ ମିତଣୀ। ଯୋଗିଆଣି ରମଣୀ ମଣି।
ସ୍ୱାମୀ, ନାଥ, କାହିଁ ଛାଡ଼ି ଚାଲିଗଲ ନାଥ? 6 ଦିନ କହି 6 ମାସ ହେଇଗଲାଣି ନାଥ, ତମେ କହିଦେଇ କେଉଁଆଡ଼େ ଚାଲିଗଲ? ହେ ପ୍ରଭୁ ରାଧା ମାଧବ, ମୋ ସ୍ୱାମୀକୁ ଯେଉଁଠି ବି ରଖିଥାଅ ପ୍ରଭୁ, ଭଲରେ ରଖିଥାଅ। ମୋରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇଲା ଚୂନା। ମୋରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇଲା ଚୂନା। କେମିତି ବଞ୍ଚିବି ଏକା ଜୀବନ ସଂସାର ଏକା, କେମିତି ବଞ୍ଚିବି ଏକା ଜୀବନ ସଂସାର ଏକା, ଯେଉଁ କର୍ମ ପାଇଁ ଆଜି ସହେ ଯାତନା। ସିନ୍ଦୁର ମତେ କରୁଛି ମନା।
ପାଉନ।
ହଁ ଲୋ ମଉସା,
ଏପଟେ ଜଣେ ନାଥର ପୁଅ ସେ ଖୋଜୁଥିଲେ, କହିଲେ ମୋ ଯୋଗିଆଣୀ ପଳେଇଛି ବୋଲି।
ଦେଖି ଦେଖି ମଉସା ନାଥ।
ଦେଖିବା ସେ ଯୋଉ ଯୋଗୀ ଘର ପୁଅଙ୍କୁ ଦେଖିଲ। ବସ ବସ ବସ।
ଏ ମଉସା, ଏଇ ଜଣକ ମୋ ନାଥ ନୁହେଁ।
ନୁହେଁ ତମ ନାଥ?
ନା।
କେମିତି ଜାଣିଲ?
ମୋ ନାଥ ତ କେତେ ସୁନ୍ଦର, କେତେ ହ୍ୟାଣ୍ଡସମ, ଇଏ କେମିତି ଯେମିତି ବୁଢାଟା।
ସେ ଯୋଉ କହୁଥିଲେ, ସେ ଯୋଉ ଦୁର୍ବଳ ହେଇଛନ୍ତି, ତାଙ୍କ ଦେହ ଖରାପ ଥିଲା ତ ସେ କହିଲେ ମୋ ଦେହ ଖରାପ।
ବୁଢାଟା। ମଉସା, ଭିକ ମାଗି ମାଗି ଅଂଶୁଘାତ ହେଇଯାଇଥିଲା ନା।
ଆଉ ଅଂଶୁଘାତ ହେଇଛି କି ସନଷ୍ଟ୍ରୋକ ହେଲା, କଣ ହେଲା, ତମ ସ୍ୱାମୀ କିଏ ବୋଲି ସେ ପଚାରିଲ।
ଯଦି ମୋ ନାଥ ହେଇଥିବେ।
ଶୁଣ ଟିକେ, ଶୁଣ ଟିକେ।
ଆଉ କୁହ।
ଇଆଡୁ ସିଆଡୁ ପଚାରିବନି। ତୁମ ଯୋଗୀ ଆଉ ଯୋଗିଆଣୀ ଭିତର ସମ୍ପର୍କର ଭିତର କଥା ଗୋଟିଏ ପଚାର।
କି ଗୋ ମଉସା, ଯେତେବେଳେ ଘରକୁ ବିବାହ କରି ଆସିଲି, ଏ ଯୋଉ ଢାଳ ଏମିତି ଗୋଡରେ ଗୋଇଠା ମାରିଲା ବେଳକୁ ମୋ ଶ୍ୱଶୁର ପଦିଏ କଥା କହିଦେଲେ, ହେଇ କଥା ପଦକ କହିବି ଯଦି ମନେ ଥିବ ତ କହିବ, ନହେଲେ ଭଡ ଭଡ। ଏ ଝିଅ, ଏ ଦେଖିଲୁ ଟିକେ, ଏ ଚାଲେ ପଟିଆ ମୁହଁ। ଏ ଝିଅ, ବାପା ଯୋଉ କଥା କହିଥିଲେ ହେଇ କଥା କହିବା ଲୋ, ଆଉ କିଛି କହିବିନି। ବଜା। କିଏ ପରଦେଶୀ ଡାକୁଛ ଆସି ଦୁଆରେ ଥାଇ, ଆସି ଦୁଆରେ ଥାଇ, ଯାଇଛନ୍ତି ନାଥ ମୋହର ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର, ସତ୍ୟ ବଚନ କରି, ସତ୍ୟ ବଚନ କରି, ଅଦେହି ମୁଁ ନାରୀ ଜାତି ପରିଚୟ ମାଗଇ, ବିନା ପରିଚୟ ନ ଯିବି ମୁଁ ପାଶ, ନହେଲେ ଭୋଗିବି ନିନ୍ଦା ଅପଯଶ। ଦିଅ ପରିଚୟ ନାଗର, ସତ୍ୟ ବଚନ କରି, ସତ୍ୟ ବଚନ କରି, ନିର୍ମଳ ଚିତ୍ତରୁ ମୋହର ପରିଚୟ ମାଗଇ। ଆଉ କିଏ ନାଗର?
କଣ ମୁଁ କହିଥିଲି, ତମେ କଣ କହିଥିଲ?
ସାର୍ ପଚାରୁଛି ପଚାର
ନାଇଁ, ଏତେ ବାଟ ସମୟ ନାହିଁ ପରା, 10ଟାରେ ବନ୍ଦ ହବ। ପଚାରି ଦିଅ, କଥାରେ ପଚାରି ଦିଅ।
ଆଜ୍ଞା। କଳିଯୁଗରେ ଏକ ଯୋଗୀ ଅଛି, ବିନା କେନ୍ଦରା, ବିନା ପଇତା, ବିନା ସଙ୍ଗୀତ, ବିନା ତିଳକ, ତା ଟୋଟାଲ ନାହିଁ, ସେ ଭିକ୍ଷା ମାଗୁଛି। କୁହ ସେ କିଏ?
ହଲେଇ ଦେଲେ କଟିଯିବ।
ଦେଖାଯାଉଛି।
ଆଜ୍ଞା, ବିନା ପଇତା, ବିନା କେନ୍ଦରା, ବିନା ତିଳକରେ ଛୁଟା କେମ୍ପା କଣା କୁଜା କେତେ ବି ଭିକ୍ଷା ମାଗୁଛନ୍ତି। କପିଳାସ ଯାଅ ଦେଖିବ। ଶୁଣ, ଏ ଶୁଣ, କହିସାରେ, କହିସାରିଲେ କହିବ।
ଗଲା ସେ ତ ଗୀତ ଗାଇବି ମାଗୁଛନ୍ତି।
ମୋ ପାଳି ପଡ଼ିଛି, ମୁଁ କହିସାରେ। ଚାଲ କପିଳାସ, ଚାଲ ପୁରୀ, ଚାଲ ଯେକୌଣସି ଜାଗାକୁ ଯାଅ, ପଇତା ନାହିଁ, କେନ୍ଦ୍ର ନାହିଁ, କିଛି ନାହିଁ, ଏମିତି ଥାଳ ଖଣ୍ଡେ ପତେଇ ଭିକ୍ଷା ମାଗୁଛନ୍ତି। ସେମାନେ ଭିକାରୀ ନୁହନ୍ତି?
ସେମାନେ କହୁଛି ମା ଦିଅ, କିନ୍ତୁ ନାହିଁ କହିଲା କହିନି ଯେ ତମେ ଆଇଛ
ଆଉ କହିଲ ଆଉ ଆଉ
ହଉ ହଉ।
ଆଉ
ଆମେ ଆଇଛୁ ନା ତମେ ଆଇଛ?
କଣ୍ଟାନାଳି ଯୋଗୀ ଘର ପୁଅ, କଣ୍ଟାନାଳି ଯୋଗୀ ଘର ପୁଅ।
ସେଲା ଉଠେଇକି ନବ।